ଦୁନିଆରେ ଆପଣ ଅନେକ ପ୍ରକାରର ସୁପର ହ୍ୟୁମାନ ଦେଖିଥିବେ ଏବଂ ଆଚମ୍ବିତ ମଧ୍ୟ ହୋଇଥିବେ। ହେଲେ ଆଜି ଆମେ ଆପଣଙ୍କୁ ଭାରତୀୟ ପ୍ରାନ୍ତର 5 ଜଣ ସୁପର ହ୍ୟୁମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଖାଲି ଆଚମ୍ବିତ ନୁହେଁ ବରଂ ଆପଣଙ୍କର ହୋସ୍ ମଧ୍ୟ ଉଡ଼ାଇଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ନମ୍ବର 5ରେ ଆସିବେ ଯୋଗମାତା। ଆପଣ ଦେଖୁଥିବା ଏହି ଝିଅ ଜଣକ ହେଉଛନ୍ତି ଯୋଗମାତା। ଆଖି ବନ୍ଦ କରି ତାଙ୍କ ଆଖପାଖରେ ଥିବା ଜିନିଷକୁ ସେ ଦେଖିପାରନ୍ତି ବୋଲି ଦାବି କରନ୍ତି। ଏହି କୌଶଳ ସେ ବାଙ୍ଗାଲୋରର ନିତ୍ୟାନନ୍ଦ ଗୁରୁକୁଲରେ ଶିଖିଥିବା କହିଛନ୍ତି। ତେବେ ଆଖିରେ ପଟି ବାନ୍ଧି ପେପରରେ ଲେଖାଥିବା ଅକ୍ଷରକୁ ମଧ୍ୟ ସେ ଅତି ସହଜରେ ପଢ଼ିପାରନ୍ତି। ତାଙ୍କ ଆଖିରେ ଯଦି ଏକା ସାଙ୍ଗରେ 3ଟି ପଟି ବାନ୍ଧି ଦିଆଯାଏ, ହେଲେ ସବୁ ପରେ ବି ପାଖରେ ଘଟୁଥିବା ସମସ୍ତ ଗତିବିଧି ସେ ଜାଣିପାରନ୍ତି। ତୃତୀୟ ନୟନ ଥିବା ଏହି ଯୋଗମାତା ନିଜ କୌଶଳ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଇ ସାରିଛନ୍ତି। ଖାଲି ଏତିକି ନୁହେଁ, ପଟିବନ୍ଧା ଆଖିରେ ସେ ଜନଗହଳିପୂର୍ଣ୍ଣ ସ୍ଥାନରେ ସାଇକେଲ ମଧ୍ୟ ଚଲାଇ ପାରନ୍ତି। ଏହାପରେ 4 ନମ୍ବରରେ ଆସିବେ କର୍ଣ୍ଣାଟକରେ ରହୁଥିବା ସ୍ପାଇଡରମ୍ୟାନ୍ ଜ୍ୟୋତିରାଜ। ତେବେ ଜ୍ୟୋତିରାଜ ରୂପରେ ଭାରତକୁ ସ୍ପାଇଡରମ୍ୟାନ୍ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିନା କୌଣସି ସାହାଯ୍ୟରେ ସେ ଆଖି ପିଛୁଳାକେ ଉଚ୍ଚ ଉଚ୍ଚ କାନ୍ଥ କିମ୍ବା ପାଚେରୀ ଉପରେ ଚଢ଼ି ପାରୁଛନ୍ତି। ତାଙ୍କର ଏହି ସାହସପୂର୍ଣ୍ଣ କାରନାମା ଦେଖିବା ପାଇଁ ଉକ୍ତ ସ୍ଥାନରେ ଗହଳି ମଧ୍ୟ ହୋଇଯାଏ। 300 ମିଟର ଉଚ୍ଚକୁ ସେ ଅତି ସହଜରେ ବିନା ଦ୍ୱନ୍ଦ୍ୱରେ ଚଢ଼ିପାରିବାର କ୍ଷମତା ରଖନ୍ତି। ନା ତାଙ୍କୁ କୌଣସି ପ୍ରକାର ଡର ଲାଗେ ନା ଅସୁବିଧା ହୁଏ। ବିନା କୌଣସି ସପୋର୍ଟରେ ସେ କେମିତି ଚଢ଼ିଯାଆନ୍ତି ତାହା ଦେଖି ସମସ୍ତେ ତାଜୁବ ହୋଇଯାଆନ୍ତି। ଏହାପରେ ତୃତୀୟରେ ଆସିବେ ମ୍ୟାଗ୍ନେଟ୍ ମ୍ୟାନ୍ ଅରୁଣ ରାଇକୱାର। ମଧ୍ୟପ୍ରଦେଶରେ ରହୁଥିବା ଅରୁଣ ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ମ୍ୟାଗ୍ନେଟ୍ ମ୍ୟାନ୍, କାରଣ ତାଙ୍କ ଶରୀରରେ ରହିଛି ଚୁମ୍ବକୀୟ ଶକ୍ତି, ଯାହା କୌଣସି ଲୌହ ପଦାର୍ଥକୁ ନିଜ ଶରୀର ସହିତ ଟାଣି ରଖେ। ଏହା ଦେଖି ଆପଣଙ୍କୁ ଟିକିଏ ଅଜବ ଲାଗୁଥିବ ନିଶ୍ଚୟ, ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଦ୍ୱିତୀୟରେ ଆସିବେ କେରଳରେ ରହୁଥିବା ଇଲେକ୍ଟ୍ରିକ୍ ମ୍ୟାନ୍ ରାଜମୋହନ ନାୟର। ସାଧାରଣତଃ ଆପଣଙ୍କୁ ଯଦି ଟିକିଏ ବିଦ୍ୟୁତ୍ ଝଟକା ଲାଗେ, ତେବେ ଆପଣଙ୍କ ଉପରେ ଏହାର ପ୍ରଭାବ ନିହାତି ଭାବରେ ପଡ଼ିଥିବ, କିଛି ଅଘଟଣ ମଧ୍ୟ ଘଟିଥିବ। ହେଲେ ରାଜମୋହନ ଏପରି ଜଣେ ବ୍ୟକ୍ତି ଯିଏ 500 ୱାଟ୍ ଭୋଲ୍ଟ ବିଦ୍ୟୁତ୍ ଝଟକାକୁ ସହ୍ୟ କରିପାରନ୍ତି। ଏହାର ପ୍ରଭାବ ତାଙ୍କ ଉପରେ ଟିକିଏ ବି ପଡ଼େ ନାହିଁ। ଏହି କାରଣ ପାଇଁ ତାଙ୍କ ଚର୍ଚ୍ଚା କେବଳ ଦେଶରେ ନୁହେଁ ବରଂ ବିଦେଶରେ ବି ସେ ଖୁବ୍ ଚର୍ଚ୍ଚିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ନିଜ ଶରୀରରୁ ବିଦ୍ୟୁତ୍ ସପ୍ଲାଏ କରନ୍ତି, ଯେଉଁଥିରେ ସେ ଲାଇଟ୍ ବଲ୍ବ, ମିକ୍ସଚର ଗ୍ରାଇଣ୍ଡର ଭଳି ଜିନିଷକୁ ନିଜ ଶରୀରରୁ ବିଦ୍ୟୁତ୍ ସପ୍ଲାଏ ଦ୍ୱାରା ଚଲାଇ ଦେଖାଇଛନ୍ତି। ଏବେ ଆପଣ ଦେଖୁଥିବା ଏହି ଭିଡ଼ିଓଟି ନେପାଳର ଜଣେ ସାଧୁଙ୍କର, ଯାହାର କୌଣସି ପରିଚୟ ନାହିଁ। କାହିଁ କେତେ ବର୍ଷ ଧରି ସେ ଏକ ସିଦ୍ଧିର ତପସ୍ୟା କରିଛନ୍ତି, ଯାହାକୁ କେହି ବି ହାସଲ କରିପାରିବେ ନାହିଁ। ସେହି ସିଦ୍ଧି ହେଲା ଲକ୍ଷ୍ମଣ ସିଦ୍ଧି। ୟାଙ୍କ ପାଖରେ ଏମିତି କିଛି ଶକ୍ତି ଅଛି ଯାହାକୁ ଆପଣ କେବେ ବି ଦେଖିନଥିବେ। ଏବେ ସେ ଏମିତି କିଛି କରିବେ ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ସେ କ'ଣ କରିପାରୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ କି? ଏହା ହେଲା ତାଙ୍କର ପ୍ରକୃତ ଶକ୍ତି। ବର୍ଷ ବର୍ଷ ଧରି ତପସ୍ୟା କରିବା ଫଳରେ ସେହି ଶକ୍ତିକୁ ପ୍ରାପ୍ତ କରିପାରିଛନ୍ତି। ଲାଖିମାକୁ ଇଂରାଜୀରେ ଲାଭିଟେସନ କୁହାଯାଏ। ତେବେ ଏହା କୌଣସି ତନ୍ତ୍ରବିଦ୍ୟା ନୁହେଁ, ଧ୍ୟାନର ଅଭ୍ୟାସ ଦ୍ୱାରା ହାସଲ କରାଯାଇଥିବା ଏହା ହେଉଛି ଶକ୍ତି। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।